ଫ୍ରେଣ୍ଡସ୍, ଜେନେରାଲି ଦେଖବାର୍କେ ଗଲେ ପ୍ରାୟ ଷ୍ଟୁଡେଣ୍ଟମାନଙ୍କର ପାଠ ପଢ଼ବାର୍ ଇଚ୍ଛା ଶକ୍ତି କମି କମି ଯାଉଛେ। ଯଦି ସେମାନେ ଖେଲବାର୍ ଆଉ ବୁଲବାର୍ରେ ଧ୍ୟାନ ଦେବେ ହେଲେ ଟାଇମ୍ ବି ଜନା ନି ପଡ଼ବାର୍। କିନ୍ତୁ ସେମାନେ 3 ଘଣ୍ଟା ୟା 4 ଘଣ୍ଟା ଖେଳିଲେ ବି ସେମାନଙ୍କୁ 15-20 ମିନିଟ୍ ଖେଳିଲା ଲେଖେ ଲାଗୁଛେ। ଆଉ ଯଦି ପଢ଼ିକି ବସବେ ହେଲେ, 10-15 ମିନିଟ୍ ବି ପଢ଼ିକି ବସବେ ନା, ତାଙ୍କୁ 2-4 ଘଣ୍ଟା ଲାଗିଯାଉଛେ। ସୋ ଫ୍ରେଣ୍ଡସ୍, ଆଜ୍ ମୁଇଁ ଏନ୍ତା ଛଅଟା ଉପାୟ ନେଇକରି ଆସିଛେଁ, ଯେନ୍ଟା କି ଷ୍ଟୁଡେଣ୍ଟମାନଙ୍କର ଲାଗି ଆଏ, ଆଉ ଯିଏ ବି ଜବ୍ ଲାଗି ବି ଟ୍ରାଏ କରୁଛନ୍, ସେମାନେ ବି ଇ ଭିଡ଼ିଓକେ ଜରୁର ବି ଦେଖିବେ ଆଉ ଇ ସବୁ ୱେରେ ପଢ଼ବାର୍ ଲାଗି ଚେଷ୍ଟା କରବେ। So friends, without any further delay, let's get started. Welcome to Nayak Motivation. Guys, ପାଠ ପଢ଼ାଟା ସବକରି ଲାଗି ଆଏ ଆଉ ସବକେ କିଛି ନା କିଛି ଦି ଅକ୍ଷର ପଢ଼ବାର୍ ଜରୁରୀ ଆଏ। ପଏଣ୍ଟ ନମ୍ବର 1, ପଢ଼ିକି ବସଲା ବେଲେ ସବୁବେଲେ ଶାନ୍ତ ଜାଗା ଗୁଟେନେ ପଢ଼ିକି ବସ। ଗାଇସ୍, ଆପଣମାନେ ଯଦି ପାଠ ପଢ଼ିକି ବସୁଛନ୍ ବେଲେ ଏନ୍ତା ଜାଗା ଗୁଟେ ଚୁଜ୍ କର, ଯେନ୍ ଜାଗାଟା ପୁରାପୁରି କ୍ୱାଇଟ୍ ଥିବା, ଟୋଟାଲି ସେ ଜାଗାରେ ଅଲଗା କେନ୍ସି ବି ସାଉଣ୍ଡ ଇଫେକ୍ଟ ନି ହେବାର୍ ଲେଖେ, ୟା ତ କେନ୍ସି ବି ଜାଗାରେ ଟିଭି, ରେଡ଼ିଓ, ମୋବାଇଲ ୟା କେନ୍ସି ବି ପ୍ରକାର ଗାନା ବାଜନା ବି ଚାଲୁଛେ ହେଲେ ସେ ପାଖେ ତମେ ଟୋଟାଲି ପଢ଼ିକି ବି ନି ବସ। ଆଉ ଆପଣମାନେ ସବୁବେଲେ ଶାନ୍ତ ଜାଗାରେ ପଢ଼ିକି ବସବେ ବେଲେ ପଢ଼ବାର୍ ଲାଗି ମନ ବି ଲାଗ୍ବା ଆଉ ଯେନ୍ସିଟା ବି ପଢ଼ୁଛନ୍ ସବୁ ମନେ ବି ରହିଯିବା। ସୋ ସେଥିର୍ ଲାଗି ଫ୍ରେଣ୍ଡସ୍, ଆପଣମାନେ ଯେତେବେଲେ ପଢ଼ିକି ବସୁଛନ୍, ଗୋଟେ ଶାନ୍ତ ଜାଗାରେ ହିଁ ଆପଣମାନେ ପଢ଼ିକି ବସବେ। ପଏଣ୍ଟ ନମ୍ବର 2, ପଢ଼ବାର୍ ସମୟରେ ଆରାମ ଲାଗ୍ସି ବାଲା ଚେୟାର ୟୁଜ୍ କର। ଗାଇସ୍, ଇଟା କହେବାର୍ ମାନେ ହେଉଛେ ଯେ ଅଗର ଆପଣମାନେ ଟେବୁଲ୍ ଚେୟାର ୟୁଜ୍ କରୁଛନ୍ ହେଲେ ଭଲ୍ ଚେୟାର ୟୁଜ୍ କରବେ, ତାର୍ ସଙ୍ଗେ ସଙ୍ଗେ ଲାଇଟ୍ କ୍ୱାଲିଟି ବି ବଢ଼ିଆ ଥିବାର ଜରୁରୀ ହେ। ଆପଣମାନକେ ବି ପଢ଼ବାର୍କେ ସୁବିଧା ଲାଗ୍ବା। ଆଉ ଅଗର ପଢ଼ବାର୍ ଟାଇମ୍ରେ ଅନକମ୍ଫର୍ଟେବୁଲ୍ ଲାଗଲେ କାହାକେ ପଢ଼ି ବି ମନ ନି ଲାଗେ। ଗାଇସ୍, ମତେ ବି ତ ପଢ଼ି ମନ ନି ଲାଗେ। ସେଥିର୍ଲାଗି ମୁଇଁ ଆରାମ ବାଲା ଚେୟାରଟି ୟୁଜ୍ କରସି ଆଉ ଲାଇଟ୍ କ୍ୱାଲିଟି ବି ଭଲ୍ ରଖ୍ସି। ସୋ ଗାଇସ୍, ସେଥିର୍ଲାଗି ଆପଣମାନକେ ଇ ସବୁ ମୁଇଁ କହୁଛେଁ। ଆଉ ଆପଣମାନେ ବି ଯଦି ଟେବୁଲ୍ ଚେୟାର ୟୁଜ୍ କରୁଛନ୍ ତ ଆରାମ ଲାଗ୍ସି ବାଲା ଚେୟାର ଆନି ଆସିବେ ଆଉ ଲାଇଟ୍ କ୍ୱାଲିଟି ଧ୍ୟାନ ଦେବେ। କେବେ ବି ମାନେ ଲୋ କ୍ୱାଲିଟି ଲାଇଟ୍ରେ ବି ପଢ଼ବେନି, ଆପଣଙ୍କର ଆଖି ବି ଖରାପ ହେଇଯାଇପାରେ। ସୋ ଆପଣମାନକେ ସେଥିଲାଗି ଇ ପଏଣ୍ଟଟା ବି ମୁଇଁ କହି ରଖୁଛେ। ପଏଣ୍ଟ ନମ୍ବର 3, ପାଠ ପଢ଼ବାର୍ ବେଲେ ଯେନ୍ସି ସାମାନ ଦରକାର ପଡ଼୍ସି, ସେ ସବୁ ସାମାନ ପାଖେ ରଖ ଆଉ ପଢ଼ିକେ ବସ। ମୋର୍ କହେବାର୍ ମାନେ ଏଇଟା ଏ ଯେ ଯେତ୍କି ବେଲେ ପଢ଼ିକେ ବସବ, ମାନେ ପୁରାପୁରି ପାଠ ପଢ଼ା ସାରିକି ଉଠବ ଆଉ ସେ ଟିକେ ଟିକେ କଥା ଲାଗି ପଢ଼ବାର୍ ଜାଗାନୁ ବାରମ୍ବାର ନି ଉଠବ, ନହେଲେ ମନ ବିଚଳିତ ହେଇଯିବା ଆଉ ପାଠ ପଢ଼ାତି ମନ ହିଁ ନାଇଁ ଲାଗେ। ତମେ ବାରମ୍ବାର ଉଠବାର୍ ସାଙ୍ଗେ ସାଙ୍ଗେ ତମେ ଯଦି ପଢ଼ବାର୍ ଲାଗି ବି ଚେଷ୍ଟା କରବ, ତ ସେତ୍କି ବେଲେ ପଢ଼ବାର୍ ଲାଗି ବି ମୁସ୍କିଲ ଆଏ। ସେଥିର୍ ଲାଗି ମୋର୍ ଭାଇ ବହେନ ମାନେ, ପଢ଼ିକି ବସୁଛ ବେଲେ ଯେନ୍ସି ସାମାନ ତମକେ ଦରକାର ପଡ଼ୁଛେ, ସେ ସବୁ ପାଖେ ରଖିକି ପଢ଼ିକି ବସବ, ନହେଲେ ପାଠ ପଢ଼ାରେ ଧ୍ୟାନ ହିଁ ନାଇଁ ଲାଗେ। ସେଥିର୍ ଲାଗି ମୋର୍ ଭାଇ ବହେନ ମାନେ, ମୁଇଁ ତମକେ କହୁଛେଁ ଯେ ପଢ଼ିକି ବସୁଛ ବେଲେ ଯେନ୍ସି ସାମାନ ଦରକାର ପଡ଼ୁଛେ, ସେ ସବୁ ପାଖେ ରଖିକି ପଢ଼ିକି ବସବ ବେଲେ ପାଠ ପଢ଼ବାରେ ତମକେ ଭଲସେ ମନ ଲାଗ୍ବା ଆଉ ପାଠ ବି ତମେ ଭଲ୍ କରି ପଢ଼ି ପାରବ। ପଏଣ୍ଟ ନମ୍ବର 4, ଇଟା ଇମ୍ପୋର୍ଟାଣ୍ଟ ଆଏ, ଇ କଥାଟା ତମେ ମାନେ ମନେ ରଖିଥ। ଯଦି ପାଠ ପଢ଼ୁଛ, ତମର ସାଙ୍ଗ ସାଙ୍ଗେ ଯଦି ପାଠ ପଢ଼ୁଛ ନା, ଭଲ୍ ସାଙ୍ଗ ସାଙ୍ଗେ ଗୋଟେ ବସିକି ଆରାମସେ ପାଠ ପଢ଼ବ। ଫ୍ରେଣ୍ଡସ୍, ଅଗର ପସିବୁଲ୍ ହେବା ହେଲେ ତମେ ସାଙ୍ଗ ସାଙ୍ଗେ ପଢ଼ି ପାରବ, ନେହେଲେ ତମେ ତାର୍ ଘରକେ ଯାଇକି ତାର୍ ସାଙ୍ଗେ ପଢ଼ବାର୍ ଲାଗି ଚେଷ୍ଟା କରବ। କିନ୍ତୁ ଇଟା ସବୁବେଲେ ମନେ ରଖିଥ, ତମର ସାଙ୍ଗ ତମରନୁ ପାଠ ପଢ଼ାତି ଟିକେ ବ୍ରିଲିଏଣ୍ଟ ଆଉ ଇଣ୍ଟେଲିଜେଣ୍ଟ ଥିବାର କଥା। ତମକେ ଯଦି ତମର ପାଠ ପଢ଼ାତି ଧ୍ୟାନକେ ବଢ଼ାବାର୍ ଲାଗି ତମେ ତମର ସାଙ୍ଗ ସାଙ୍ଗେ ଡିସ୍କସ୍ ବି କରିକି ପଢ଼ିପାର। ଆଉ ଏନ୍ତା କରବାର୍ ଥି ନିଜର ଧ୍ୟାନ ଅଟୋମେଟିକାଲି ପାଠ ପଢ଼ାତି ପଲେଇ ଆସବା ଆଉ ତମେ ଆଗକେ ଆହୁରି ନୂଆ ନୂଆ ଟପିକ୍ରେ ବି ଡିସ୍କସ୍ କରିପାରବ ଆଉ ନୂଆ ନୂଆ କଥା, ନୂଆ ନୂଆ ଜିନିଷ୍ ଶିଖି ବି ପାରବ। ପଏଣ୍ଟ ନମ୍ବର 5, ମୋବାଇଲ ଫୋନ୍କେ ସବୁବେଲେ ଦୂରେ ରଖ, ନହେଲେ ସୁଇଚ୍ ଅଫ୍ କରିକି ରଖ। ଫ୍ରେଣ୍ଡସ୍, ପଢ଼ବାର୍ ବେଲେ ଆମେ ତ ମୋବାଇଲର ଗୁଗୁଲନୁ ନୂଆ ନୂଆ ଜିନିଷ୍ ମାନେ ଜାନିପାରସୁଁ, କିନ୍ତୁ ମୁଇଁ କାଁଜେ ଦୂରେ ରଖବାର୍ ଲାଗି କହୁଛେଁ, ଯଦି ତମେ ପାଠ ପଢ଼ୁଛ ଆଉ ଅଚାନକ ଫୋନ୍ କଲ୍ ଆସୁଛେ ହେଲେ ତମର ମାନଙ୍କର ପାଠ ପଢ଼ାତି ଧ୍ୟାନ ହଟିଯିବା ଆଉ ମେସେଜ ନୋଟିଫିକେସନ୍ ବି ଆସୁଛେ ବେଲେ ବି ସେଥି ତମର ମାଇଣ୍ଡ ଡିଷ୍ଟର୍ବ ହୋଇଯିବା, ଯେନ୍ତିକି ପାଠ ବି ପଢ଼ି ନି ହୁଏ ଆଉ ପାଠ ବି ମନେ ନି ରହେ। ସୋ ଗାଇସ୍, ସେଥିର୍ଲାଗି ପଢ଼ବାର୍ ସମୟରେ ମୋବାଇଲକେ ସାଇଲେଣ୍ଟ କରିକି ରଖ ଆଉ ଦୂରେ ବି ରଖ ଯେ ତମର୍ ଲାଗି ଫାଇଦା ଆଏ। ପଏଣ୍ଟ ନମ୍ବର 6, ପ୍ୟାରେଣ୍ଟସ୍ ମାନେ ବି ଟିକେ ଇ କଥାରେ ଧ୍ୟାନ ଦେବେ। ଯେତେବେଲେ ତମର ବେଟା କି ବେଟି ପଢ଼ିକି ବସୁଛନ୍, ତ ତାହାକେ କେବେ ବି ଇଟା ଟିକେ ଆନିଦେ, ସେଟା ଟିକେ ଆନିଦେ କହିକି ନି କହେବ, ବରଂ ନିଜେ ଯାଇକି ଆନବ। ତମେ ଉଲ୍ଟା ଆହୁରି 1 ଘଣ୍ଟା ପାଠ ପଢ଼ ୟା 2 ଘଣ୍ଟା ପାଠ ପଢ଼ କହିକିରି କହେବ। ରିସର୍ଚ୍ଚ ନୁ ବି ଜଣା ପଡ଼ୁଛେ ଯେ ପିଲାମାନେ ପାଠ ଉପରେ ଫୋକସ୍ ନି କରିପାରବାର୍ କାରଣ ହଉଛନ୍ ପ୍ୟାରେଣ୍ଟସ୍ ମାନଙ୍କର ଲାଗି। ଯେତେବେଲେ ତମର ପିଲା ପାଠ ପଢ଼ିକି ବସୁଛେ, ତ ତାହାକେ ଅଲଗା କାମ ଲାଗି ଫୋର୍ସ ନି କରବ। ଏଇଟା ମୋର୍ ରିକ୍ୱେଷ୍ଟ ଆଏ। ଆଉ ଆଖରି କଥା, ନିଜର ପିଲାମାନଙ୍କର ପ୍ରତି ଧ୍ୟାନ ଦେବେ। ଫ୍ରେଣ୍ଡସ୍, ଆଶା କରୁଛେଁ ଆପଣମାନକେ ସବୁ ଉପାୟ ଭଲ ଲାଗିଥିବା। ଆଉ ଇ ଉପାୟ ସବୁ କେନ୍ତା ଲାଗଲା, କମେଣ୍ଟରେ ଆପଣମାନେ ଆପଣମାନଙ୍କର ମତାମତ ଜରୁର ବତାବେ। ଯଦି ଆପଣମାନକେ ଭିଡ଼ିଓ ପସନ୍ଦ ଆସିଲା ହେଲେ ଲାଇକ୍ କରିକି ସେୟାର ବି କରିଦେବେ। ଆଉ ଏନ୍ତା life hacks, life changing video ପାଇବାର୍ ଲାଗି ଆପଣମାନେ ନାୟକ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିକେ ବି ଦବେଇ ଦେବେ। ନମସ୍କାର, ମୁଇଁ ଫେର୍ ଥରେ ଆସ୍ମି ନୂଆ ଭିଡ଼ିଓ ନେଇକି। ଜୟ ମା ସମଲେଇ, ଜୟ ଭାରତ।